ଯଦି ସେ ଆତ୍ମହତ୍ୟା କଲା ଠିକ୍ ଅଛି, କିନ୍ତୁ ଓଡ଼ିଶାର ନାଁଟା ପଡ଼ିଲା ଯେ ଲବ ହାଁସଦା ଗୋଟେ ୟୁଟ୍ୟୁବର, ଯିଏ ସାରା ବିଶ୍ୱ ବୁଲିକିରି ଲୋକଙ୍କ ପାଖରେ ସାରା ବିଶ୍ୱର ଚିତ୍ର ପ୍ରଦର୍ଶନ କରୁଥିଲା, ସିଏ ତା ପାଇଁ ଗୋଟେ ବାଙ୍ଗାଲୋରର ଗୋଟେ ଝିଅ ଆତ୍ମହତ୍ୟା କରିଛି। କାରଣ ନା ସିଏ ଜାଣିନଥିଲା, କିଏ ହାଁସଦା ତାକୁ କହିନଥିଲା ଯେ ମୋର ତିନିଟା ମାଇପ ଅଛନ୍ତି, ସାତ ଆଠଟା ପ୍ରେମିକା ଅଛନ୍ତି। ନ କହି ତାକୁ ବିବାହ ପ୍ରଲୋଭନ ଦେଖେଇ ତାର ଇଜ୍ଜତ ସାଙ୍ଗରେ ଖେଳ ଖେଳି ତାକୁ ମା ବନେଇଥିଲା। ସେ ଯେତେବେଳେ ଜାଣିଲା ଯେ ମୋର ଇଜ୍ଜତ ମତ ସବୁ ପାଣିରେ ପଡ଼ିଗଲା, ତେଣୁ ସେ ଝିଅଟି ଆତ୍ମହତ୍ୟା କଲା। ତେଣୁ ଲବ ହାଁସଦା ଯେଉଁ ଗିରଫ ହେଇଛି, ତାକୁ ଗିରଫ ନୁହେଁ, ଫାଶୀ ଦେଇଦିଅ। ତାକୁ ଫାଶୀ ତାକୁ ଦେଇଦେବା ଦରକାର। ଯେଉଁ ଭଳି ଜଣେ ବ୍ୟକ୍ତି, ଅଯୋଗ୍ୟ ବ୍ୟକ୍ତି, ଯିଏ ଝିଅ ମାନଙ୍କ ସହିତ ଏଇଭଳି ସମ୍ପର୍କ ରଖିକି ଝିଅଙ୍କ ଜୀବନ ଖାଉଛି, ତାକୁ ଖାଲି ଗିରଫ କରିଦେଲେ ହେବନି, ତାକୁ ସିଧା ଶୂଳିରେ ଚଢ଼େଇ ଦେବା ଦରକାର। ଆଉ ସେ ମୟୂରଭଞ୍ଜ ନାଁଟାକୁ ଯେଉଁ ପାଣିରେ ମିଶାଇ ଦେଇଛି, ଯେଉଁ ମୟୂରଭଞ୍ଜରେ ଦେଶ ସ୍ୱାଧୀନ ପୂର୍ବରୁ ଇଂରେଜମାନଙ୍କୁ ପାଣି ଚଟେଇଥିଲା, ସେ ମୟୂରଭଞ୍ଜ ନାଁଟାକୁ ଆଜି ସେ ତଳକୁ ପକେଇ ଦେଇଛି। ତେଣୁ ମୟୂରଭଞ୍ଜବାସୀ ବି ଏ ଲବ ହାଁସଦାକୁ ଏରିଆରୁ ବାଛନ୍ଦ କରନ୍ତୁ, ଏରିଆରେ ତାକୁ ପୁରେଇ ଦିଅନ୍ତୁ। ଯଦି ଏରିଆରେ ତାକୁ ନ ପୁରେଇ ଦେବେ, ତାହେଲେ ସେ ବୁଝିବ। ଆରେ ପୁଅ, ତୋର ଟଙ୍କା ହେଇଗଲା ବୋଲି କ'ଣ ତୋର ସବୁ ହେଇଗଲା? ହାଁ, ଏ ଯୁଗଟା ଏତେ ଖରାପ ହେଇଯାଇଛି, ଟଙ୍କା ହେଇଗଲା ପରେ ଏମାନଙ୍କୁ ଆଉ କିଛି ଦରକାର ହେଉନି, କେବଳ ନାରୀ ଆଉ ସୁରା, ତା ସହିତ ଆଉ ତାଙ୍କୁ କିଛି ଦରକାର ନାହିଁ। ଆରେ ଲୋକଙ୍କ ସେବା କର। ଆରେ ଶୁଣ, ଗୋଟେ ଲୋକ ଯେତେବେଳେ ବିପଦ ପଡ଼ିବ, ବହୁ ଲୋକ ଆସିକି କହିବେ, କିନ୍ତୁ ଯେଉଁ ଝିଅଟି ଆତ୍ମହତ୍ୟା କରିଛି, ଆଗ ତା କଥା ଚିନ୍ତା କର। କିଏ କାହା ଶ୍ୱଶୁର ଆସିକି କହିଲା, କାହା ସ୍ତ୍ରୀ ଆସିକି କହେ କଥା ଆମେ କହୁନୁ। ଆମେ କହୁ ସେ ଝିଅଟି ମଲା କାହିଁକି?
ତାକୁ ସାହସ ଦେଲା କିଏ ଲବ?
ତେଣୁ ଲବହଂସକୁ ପଛରେ କିଏ ଅଛି, କିଏ ବ୍ୟାକ୍ ଦଉଛି ତାକୁ, ଯିଏ ଲବହଂସ ବୁଲି ବୁଲିକି ଖାଲି ପ୍ରେମିକା ସଂଗ୍ରହ କରୁଛି? ତେଣୁ ସେଭଳି ଆସାମୀକି ରାଜରାସ୍ତାରେ ଛିଡ଼ା କରିକି ଠିଆ ଗୁଳି ମାରିଦେବା ଦରକାର। ନାଇଁ ତ ଯେଉଁ ଯେମିତି ବାହାର ଦେଶର ଅଛି, ଇଟା ପଥର ବୋଲୁଅ ଚାରିପଟୁ ଗୋଡେଇ ଗୋଡେଇକି ମାରିବ, ପଡ଼ି ପଡ଼ି ସେ ମରିଯିବ, ତାକୁ ସେମିତିଆ ଆକ୍ରମଣ କରିବା ଦରକାର।